ନିର୍ବାଚନ ଆଗରୁ ଯୁବକଙ୍କ ଉପରକୁ ଗୁଳିମାଡ଼। ଗଞ୍ଜାମ ଜିଲ୍ଲା ପୋଲସରା ତୋଟା ସାହିରେ ଜଣେ ଯୁବକଙ୍କ ଉପରକୁ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ଗଣେଶ ଖଟେଇ ନାମକ ଯୁବକ ଟାଉନ ଅଭିମୁଖେ ଯାଉଥିବା ବେଳେ କିଛି ଦୁର୍ବୃତ୍ତ ଗୁଳିମାଡ଼ କରିଥିଲେ। ଗଣେଶଙ୍କ କାନ ଉପରେ ଗୁଳି ଘଷି ହୋଇ ଚାଲିଯିବାରୁ ସେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲେ। ଏହି ଘଟଣାର କିଛି ସମୟ ପରେ ସ୍ଥାନୀୟ ଲୋକେ ତାଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଗଣେଶଙ୍କୁ ପୂର୍ବ ଶତ୍ରୁତା କିମ୍ବା ନିର୍ବାଚନ ଶତ୍ରୁତା ପାଇଁ ଆକ୍ରମଣ ହୋଇଥିଲା ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ଗଣେଶଙ୍କ ଅବସ୍ଥା ଭଲ ଥିବାବେଳେ ପୋଲିସ ତଦନ୍ତ ଜାରି ରଖିଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍। ନିର୍ବାଚନ ଆଗରୁ ଯୁବକଙ୍କ ଉପରକୁ ଗୁଳିମାଡ଼। ଗଞ୍ଜାମ ଜିଲ୍ଲା ପୋଲସରା ତୋଟା ସାହିରେ ଜଣେ ଯୁବକଙ୍କ ଉପରକୁ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ଗଣେଶ ଖଟେଇ ନାମକ ଯୁବକ ଟାଉନ ଅଭିମୁଖେ ଯାଉଥିବା ବେଳେ କିଛି ଦୁର୍ବୃତ୍ତ ଗୁଳିମାଡ଼ କରିଥିଲେ। ଗଣେଶଙ୍କ କାନ ଉପରେ ଗୁଳି ଘଷି ହୋଇ ଚାଲିଯିବାରୁ ସେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲେ। ଏହି ଘଟଣାର କିଛି ସମୟ ପରେ ସ୍ଥାନୀୟ ଲୋକେ ତାଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଗଣେଶଙ୍କୁ ପୂର୍ବ ଶତ୍ରୁତା କିମ୍ବା ନିର୍ବାଚନ ଶତ୍ରୁତା ପାଇଁ ଆକ୍ରମଣ ହୋଇଥିଲା ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ଗଣେଶଙ୍କ ଅବସ୍ଥା ଭଲ ଥିବାବେଳେ ପୋଲିସ ତଦନ୍ତ ଜାରି ରଖିଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।
ଭାଉଜ, ତମେ ଏ ଯୁଗରେ ବି କାଠ ଚୁଲିରେ ରୋଷେଇ କରୁଛ?
ଗ୍ୟାସ୍ ଦର ଯାହା ହେଲାଣି, ଆମେ କ'ଣ ଗ୍ୟାସ୍ରେ ଆଉ ରୋଷେଇ କରିପାରିବୁ?
ସେଇଥିପାଇଁ ତ କଂଗ୍ରେସ ଦେଉଛି ଗ୍ୟାରେଣ୍ଟି, ଯେଉଁଥିରେ ମାସକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବ।